ରୁଷୀୟ ସେନାର ବର୍ବର ଆକ୍ରମଣରେ ରାସ୍ତାକଡ଼ରେ ପ୍ରାଣ ହରାଇଛନ୍ତି ମାଲିକ। ପାଖରେ କେହି ବି ନାହାନ୍ତି, ହେଲେ ପୋଷା କୁକୁରଟି କିନ୍ତୁ ପାଖ ଛାଡୁନି। ରୁଷ ୟୁକ୍ରେନ ଯୁଦ୍ଧର ବିଭୀଷିକା ଭିତରେ ପ୍ରାଣ ହରାଇଛନ୍ତି ମାଲିକ, ହେଲେ କୁକୁରଟି ଛାଡ଼ିଯିବା ପରିବର୍ତ୍ତେ ମୃତ ଶରୀରକୁ ସେମିତି ଜଗି ବସିଛି। ୟୁକ୍ରେନର ରାଜଧାନୀ କିଭ୍ରେ ଏମିତି ଏକ ଛାତିଥରା ଘଟଣା ଦେଖିବାକୁ ମିଳିଛି। ତେବେ କୁହାଯାଏ, କୁକୁର ହେଉଛି ସବୁଠୁ ବିଶ୍ୱାସୀ ପ୍ରାଣୀ। ଥରେ ତାକୁ ସ୍ନେହ, ମମତା ଆଉ ଆଦର ଦେଲେ ସେ ପାଖ ଛାଡ଼ି ଯାଏ ନା। ଏମିତିକି କୁକୁରକୁ ବିଶ୍ୱାସର ଅନ୍ୟ ନାମ ବୋଲି କୁହାଯାଏ। ଏହି ବିଶ୍ୱାସର କୌଣସି ଚେହେରା ନଥାଏ, ଆଉ ଏହାର ଜ୍ୱଳନ୍ତ ଉଦାହରଣ ହେଉଛି ଏହି ଫଟୋ। ୟୁରୋପିଆନ୍ ମିଡିଆ ହାଉସ୍ ନେକ୍ସଟା ପକ୍ଷରୁ ଏହି ଫଟୋଟିକୁ ଟ୍ୱିଟ୍ କରାଯାଇଥିଲା। ଫଟୋଟିକୁ ପାଖାପାଖି 15,000 ଲୋକ ଲାଇକ୍ କରିଥିବା ବେଳେ 4000 ପର୍ଯ୍ୟନ୍ତର ରିଟ୍ୱିଟ୍ କରାଯାଇଛି। ଫେବୃଆରୀ 24 ତାରିଖରେ ରୁଷ ପଡ଼ୋଶୀ ରାଷ୍ଟ୍ର ୟୁକ୍ରେନ ବିରୋଧରେ ଯୁଦ୍ଧ ଘୋଷଣା କରିଥିଲା। ଏହି ଯୁଦ୍ଧ କାରଣରୁ ପ୍ରାୟ 40 ଲକ୍ଷ ଲୋକ ନିଜ ମୁଣ୍ଡ ଉପରୁ ଛାତ ହରେଇ ଏବେ ଯାଯାବର ଜୀବନ ବଞ୍ଚୁଥିବା ବେଳେ ହଜାର ହଜାର ସୈନିକ ମଧ୍ୟ ପ୍ରାଣବଳି ଦେଇଛନ୍ତି। ଆଉ ଏମିତି ପରିସ୍ଥିତିରେ ରୁଷ ଯୁଦ୍ଧ ନିୟମ ଭାଙ୍ଗୁଛି ବୋଲି ୟୁକ୍ରେନ ଅଭିଯୋଗ କରିଥିବା ବେଳେ ଏସବୁକୁ କିନ୍ତୁ ରୁଷ ଖଣ୍ଡନ କରିଛି। ହେଲେ ଯୁଦ୍ଧ ସମୟର ଏମିତି ବିଭିନ୍ନ ଦୃଶ୍ୟ ଏବେ ସମସ୍ତଙ୍କୁ ବିକଳ କରିଛି। Bureau report, Odisha Bhaskar.